ରାମଗଡ଼ ମହାନଦୀ କୂଳରେ ଦନ୍ତା ହାତୀ ଭୟରେ ଗ୍ରାମବାସୀ। ଗାଁ ମୁହାଁ ଦନ୍ତା ହାତୀ। ବୌଦ୍ଧ ଜିଲ୍ଲା ରାମଗଡ଼ ମହାନଦୀ କୂଳରେ ବୁଲୁଛି ଦନ୍ତା ହାତୀ। ହାତୀ ଭୟରେ ଗ୍ରାମବାସୀ, ତରଭୁଜ ଓ ଆମ୍ବ ଚାଷୀ। ହାତୀକୁ ଆଜି ଭୋର ସକାଳୁ ଦେଖିଥିଲେ ଗ୍ରାମର କିଛି ଚାଷୀ ଏବଂ ଭୟଭୀତ ହେବା ସହ ଅଳ୍ପକେ ହାତୀ ମୁହଁରୁ କେତେକ ଚାଷୀ ବର୍ତ୍ତି ଯାଇଥିବା ଦେଖିବାକୁ ମିଳିଛି। ସୂଚନା ମତେ ଉକ୍ତ ହାତୀଟି ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଅଞ୍ଚଳ କୁଦ ଗାଁ ନିକଟରେ ଗତକାଲି ଥିବାବେଳେ ଆଜି ନଦୀରେ ରାମଗଡ଼ ମହାନଦୀ କୂଳକୁ ଆସିଥିବା ଜଣାପଡ଼ିଛି। ଏକର ଏକର ଚାଷ ହୋଇଥିବା ଚାଷୀଙ୍କ ତରଭୁଜ ଓ ଆମ୍ବ ବଗିଚା ଭିତରେ ଦନ୍ତାଟି ରହିଥିବା ବେଳେ କେତେକ ଚାଷୀଙ୍କ ତରଭୁଜ ଓ ଆମ୍ବ ଗଛ ନଷ୍ଟ କରିଥିବା ମଧ୍ୟ ଜଣାପଡ଼ିଛି। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଦନ୍ତା ହାତୀଟି ଆମ୍ବ ବଗିଚାରେ ଠିଆ ହୋଇଛି। ଏ ଦୃଶ୍ୟଟି ହେଉଛି ରାମଗଡ଼ ମହାନଦୀ କୂଳର। ଏପଟେ ଖବର ପାଇ ପୁରୁଣା କଟକ ରେଞ୍ଜ ବନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହାତୀକୁ ଜଗିଥିବା ବେଳେ ସ୍ଥାନୀୟ ଅଞ୍ଚଳର ଚାଷୀ ଭୟରେ ବଗିଚା ଓ ବିଲକୁ ମହାନଦୀକୁ ଗାଧୋଇ ଯାଉନଥିବା ଅଞ୍ଚଳବାସୀ ଦେଖିବାକୁ ମିଳିଛି। ଏପଟେ ହାତୀଟି ମହାନଦୀ କୂଳରେ ଦୀର୍ଘ 3 ଘଣ୍ଟା ହେଲା ରହିଥିଲେ ସୁଦ୍ଧା ଦନ୍ତାକୁ ଅନ୍ୟତ୍ର କୌଣସି ସ୍ଥାନକୁ ଘଉଡ଼ାଇବା ପାଇଁ ବନ ବିଭାଗ କୌଣସି ପ୍ରୟାସ କରୁନଥିବାରୁ ଚାଷୀ ଓ ଗ୍ରାମବାସୀ ଭିତରେ ଅସନ୍ତୋଷ ପ୍ରକାଶ ପାଉଛି। ତେବେ ଯଦି ହାତୀ ଗାଁ ମୁହାଁ ହୁଏ, ବହୁ ଧନ ଜୀବନ ନଷ୍ଟ ହେବାର ଆଶଙ୍କାରେ ଗ୍ରାମବାସୀ ଭୟଭୀତରେ ଥିବା ଜଣାପଡ଼ିଛି।
ସ୍ୱାଧୀନ ସେଠି ରାମଗଡ଼। କାଲି ରାତିରୁ ହାତୀ ଆସିକି ରହିছে ଆଉ ଆମ୍ବ ଗଛ ଗୁଡ଼ା ଭାଙ୍ଗି ଭୁଙ୍ଗା ଦେଇଛେ। ଆଜି ଆମ୍ବ ଗାଡ଼ି ଆସିବା କଥା, ବିକିବା କଥା, ନାଇଁ ବିକ୍ରି ହେଇପାରିଲା। ହାତୀ ଏଇନେ ରହିଛି ତାରି କନାଗଡ଼ରେ। ହଁ, ମୋର ଯେତିକି ନଷ୍ଟ ହେଇଯାଇଛି, କିଛି ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କ ସହାୟତା ମିଳିବ।
ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ଷାଣ୍ଢଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।